ଆଜି ପବିତ୍ର ଶିବରାତ୍ରିରେ ଦେଖିବାକୁ ମିଳିଛି କୋଟପାଡ଼ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ବାବା ଧବଳେଶ୍ୱର ପୀଠ। ଆଜି ଶିବ ପୀଠରେ ବହୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖାଯାଇଥିଲା। ଆଜିର ଏହି ପବିତ୍ର ଶିବରାତ୍ରିରେ ମନ୍ଦିର କମିଟି ଦ୍ୱାରା ମାଗଣାରେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଉପସ୍ଥିତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିବାର ନଜର ଆସିଥିଲା। ଆଜି ରାତ୍ର 12ଟା ସମୟରେ ଜାଗର ରାତ୍ର କରାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଏହି ମନ୍ଦିରର ଅବ୍ୟବସ୍ଥା କହିଲେ ନ ସରେ। ଦୀର୍ଘ ଦଶନ୍ଧିରେ ଏହି ଧବଳେଶ୍ୱର ଶିବ ପୀଠ ଘନ ଜଙ୍ଗଲ ସହିତ ରାସ୍ତା ଖରାପ ଥିବା ଯୋଗୁଁ ଗମନାଗମନର ଅସୁବିଧା, ବିଦ୍ୟୁତ ସଂଯୋଗ ନ ହେଇଥିବା ଦ୍ୱାରା ବହୁ ଅସୁବିଧା ହେଉଥିବାର ନଜର ଆସିଥିବାର ଦେଖାଯାଇଥିବା ମଧ୍ୟ ପ୍ରଶାସନ ନିଦା ବିଷ୍ଣୁ ସାଜିବା ବହୁତ ଦୁର୍ଭାଗ୍ୟଜନକ। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଗୁଡ଼ିକ ଥିବାରୁ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, କାର୍ତ୍ତିକ ମାସ ଓ ଶିବରାତ୍ରିରେ ଯିବା ଆସିବା ସମୟରେ ଭକ୍ତମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଜିର ପବିତ୍ର ଶିବରାତ୍ରିରେ ମନ୍ଦିର ପୂଜକ ସହ କମିଟିର ସଦସ୍ୟ ଶିବ ପାଣିଗ୍ରାହୀ, ଜଟିଆ ଜେନା, ପେଣ୍ଡରା ରାଓ, ଆଶିଷ ସ୍ୱାଇଁ, କୁମାର ଜାନି, ବି ଜଗନ୍ନାଥ ରାଓ, ନୀତିକ ଗୁଜରାଲଙ୍କ ସହ ସମସ୍ତ କମିଟି ସଦସ୍ୟମାନେ ସହଯୋଗ କରିବା ସହ ଆଜିର ଉପସ୍ଥିତ ଭକ୍ତଗଣମାନେ ନିଜ ନିଜ ପ୍ରତିକ୍ରିୟା ଦେଇଥିଲେ।
ସୋରାସାହି ବାସିନ୍ଦା, କୋଟପାଡ଼। ଆଉ ଆଜିକୁ ମୋତେ ପ୍ରାୟ 63 ବର୍ଷ ହେଲାଣି। ଏ ମନ୍ଦିର ମୁଁ ଭାବୁଛି ଇତିହାସଟା 100 ବର୍ଷ ଇତିହାସ ହେବ। ଆଉ ଆଜିକୁ 10 ବର୍ଷ ହେଲା ମୁଁ ଏଇ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆଉ ମୁଖ୍ୟ ସମସ୍ୟା ହେଲା, ଏକ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ବର୍ତ୍ତମାନ, ତାର ପୁନରୁଦ୍ଧାର ଦରକାର। ଆଉ ପାଣିର କ'ଣ ଏବେ ବର୍ତ୍ତମାନ କ'ଣ ସୁବିଧା ହେଇଛି ବୋଲି ଶୁଣିଛି, ମୁଁ ଦେଖିଛି ମିଶା। କିନ୍ତୁ ରାସ୍ତାର ଅବସ୍ଥା କହିଲେ ନ ସରେ। ମାନେ ବର୍ଷା ଦିନ ହେଉ କି ଶୀତ ଦିନ ହେଉ କି ଖରା ଦିନ ହେଉ, ଏ ରାସ୍ତାରେ ଆସିବାରେ କଷ୍ଟ ହେଉଛି। ସ୍ପେଶାଲି ସ୍କୁଟି ଆଉ ଆପଣଙ୍କର ମୋଟର ସାଇକେଲ ଆସିବାରେ କଷ୍ଟ ହେଉଛି। ଆଉ ଧୂଳି ପ୍ରଚୁର ହେଉଛି, ଯେଉଁଦ୍ୱାରା କି ଡିଭୋଟି ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ବହୁତ କଷ୍ଟ ହେଉଛି ସେମାନଙ୍କୁ। ଆଉ ମୁଁ ଶୁଣିବାକୁ ପାଇଲି ଏଇଟା ସରକାରୀ ଜମିରେ ଅଛି। ଆଉ ମୁଁ ଚାହିଁଲେ ଆମର MP ମହୋଦୟ କିମ୍ବା MLA ମହୋଦୟ ତାଙ୍କ ଲେଟ୍ ଦେଇପାରିବେ। ମୁଁ ଭାବୁଛି ସେମାନଙ୍କୁ ଆମେ ଆଉ ଥରେ ସେମାନେ ମିଶିବା, ମିଶିକିରି ତାଙ୍କୁ MPଙ୍କୁ କହିବା, MLAଙ୍କୁ କହିବା, ଆଟଲିଷ୍ଟ ରାସ୍ତା ପାଇଁ କହିବା, ଆଉ ମନ୍ଦିର ଯେଉଁ ଜରାଜୀର୍ଣ୍ଣ ଅବସ୍ଥା ଯେଉଁ ଅଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ମୁଁ ଚାହୁଁଛି।
ମୁଁ ବେଣ୍ଟାବାଡ଼ା ନିବାସୀ, କିନ୍ତୁ ଏଇଠି ମନ୍ଦିର ଆମେ ଆମଳାମୁଣ୍ଡାରେ ଭୋଗ ଆଉ ଇଏ ଦେଉଛୁ। ପ୍ରତ୍ୟେକ ସୋମବାର ସଂକ୍ରାନ୍ତିରେ ଲୋକମାନେ ଆସୁଛନ୍ତି, ବହୁତ ଅସୁବିଧାରେ ଆସୁଛନ୍ତି। ରାସ୍ତା ନାହିଁ, ବି ମନ୍ଦିର ବି ଭଲ ଠିକ୍ ନାହିଁ, କି ଲୋକ ଖାଇବାର ଅସୁବିଧା ବୋଲେ ଛାଇ ଟିକେ ନାହିଁ। ସେ ପ୍ରକାର ଅବସ୍ଥାରେ ଲୋକ ଆସି ଖାଉଛନ୍ତି ଆଉ ଯାଉଛନ୍ତି। ସେମାନେ ମଧ୍ୟ ଜାଣୁଛନ୍ତି ଯେ ରାସ୍ତାଟା ବହୁତ ଖରାପ। ହେଲେ କହିବୁ କାହାକୁ? MLA fund କହିଲୁଣି ଆଉ ମନ୍ତ୍ରୀ ମଧ୍ୟ କହିଲୁଣି, କିଛି କାମ ହେଉନାହିଁ। ତେଣୁ ଦୟା କରୁଛି ମୁଁ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ସେମାନେ କିଛି ଉପକୃତ କରିଥିଲେ ଭଲ ଥାନ୍ତା, କିଛି ଧ୍ୟାନ ଦେଇଥିଲେ ଭଲ ଥାନ୍ତା। ହେଲେ ରାସ୍ତା ତ ଫାଷ୍ଟ ନିହାତି ଆବଶ୍ୟକ। ପୁରା ଖରାପ ଅଛି ରାସ୍ତା, କାଦୁଅ। ଆମେ ସହଯୋଗ କରୁଛୁ, ଆମେ ଭାଇମାନେ ଯାହା ଅଛୁ ଟିକେ ସହଯୋଗରେ ଚାଲିଛି ମନ୍ଦିର। କାହା ଦ୍ୱାରା କିଛି ମିଳୁନାହିଁ। ଆମର ଭାଇମାନେ ଯାହା ଅଛନ୍ତି, ସେମାନେ କିଛି ନା କିଛି ସାହାଯ୍ୟ କରୁଛନ୍ତି, ତାଙ୍କ ଦ୍ୱାରା ଏଇଟା ମନ୍ଦିର ଚାଲୁଛି।
କୋଟପାଡ଼ ବେଲମାସାହି ଘର। ଯାହା ହଉ, ଏଇ ଯେଉଁ ଧବଳେଶ୍ୱର ଯେଉଁ ପୀଠଟା ଅଛି, ବହୁତ ମନୋରମ ପରିବେଶ ମଧ୍ୟରେ ଅଛି। ଚାରିଆଡ଼େ ଜଙ୍ଗଲ ଏବଂ ଯେଉଁ ଇଏ ପରିବେଶଟା ଅଛି, ବହୁତ ସୁନ୍ଦର ଅଛି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏଠି ଗୋଟେ ଯେମିତି ଟୁରିଷ୍ଟ ପ୍ଲେସ୍ ହେଇପାରିବ, ସେଇ ପ୍ରକାର ସେ ତାଙ୍କର MP କିମ୍ବା MLA late ଦିଅନ୍ତୁ, ଯଦ୍ୱାରା ମନ୍ଦିର ଗୋଟେ ହେଇପାରିବ। ତାପରେ ଆମର ଭାଇ କହିଲା ଭଳିଆ ଗୋଟେ କମ୍ୟୁନିଟି ହଲ୍ ମଧ୍ୟ ହେଲେ ବର୍ଷା ଦିନେ ଅନ୍ତତଃ ଲୋକମାନେ ଏଠି ପ୍ରସାଦ ସେବନ କରିପାରିବେ, ବସିପାରିବେ। ଆଉ ରାସ୍ତା ପାଇଁ ମଧ୍ୟ ନିହାତି ଦରକାର ଅଛି। ବର୍ତ୍ତମାନ ଆମେ ଆସିଛୁ, ଧୂଳି ଉଡ଼ୁଛି ଏବଂ ସ୍ଲିପ୍ ମଧ୍ୟ ହେଉଛି। ବର୍ଷା ଦିନ ତ ଆହୁରି ବହୁତ କଷ୍ଟ ହେଉଛି। ତେଣୁ ରାସ୍ତାଟା ଯେମିତି ପକ୍କା ହେବ ଏବଂ ପରମାନେଣ୍ଟ ହେବ, ସେ ପ୍ରତି ସରକାର ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି ମୁଁ କହୁଛି।
ମହାଶିବରାତ୍ରି ଆମଳାମୁଣ୍ଡାଠାରେ ଆୟୋଜନ ହେଉଛି, କିନ୍ତୁ ବହୁ କଷ୍ଟରେ ଆମେ ଯେଉଁ ଏଠି କମିଟି କରିଛୁ, ପାଣି ପାଇଁ ବହୁତ ଅସୁବିଧା ଥିଲା। ଏବେ ବର୍ତ୍ତମାନ ନୂଆରେ ଗୋଟେ ବୋର୍ ଗୋଟେ ଖୋଳା ହେଇଛି। ଏବେ କରେଣ୍ଟର ଅସୁବିଧା ଅଛି ଏଠି ବହୁତ। ପ୍ରତି ସୋମବାର, ବର୍ଷ ଯାକ ପ୍ରତି ସୋମବାର, ପ୍ରତି ସଂକ୍ରାନ୍ତି ଆଉ ପ୍ରତି ଶ୍ରାବଣ ମାସ, ପ୍ରତି କାର୍ତ୍ତିକ ମାସ ସବୁବେଳେ ଏଠି ଭୋଗର ଫ୍ରିରେ ଆୟୋଜନ କରାଯାଉଛି। ଏଠି ରାସ୍ତାର ସୁବିଧା ନାହିଁ। ଏଠି ଆମେ ଗୋଟେ କମିଟି ଗୋଟେ କରୁଛୁ, ସେ କମିଟି ଦ୍ୱାରା ଯାହା ବି ପରିଚାଳନା କରୁଛି, ସେଇ ପଇସାର ଏକା ଏଠି ମ୍ୟାନେଜମେଣ୍ଟ ଚାଲିଛି। ସେଥିପାଇଁ ଏଠି ସରକାରର କିଛି ଆୟୋଜନ ହେଉନି। ଏ ବର୍ଷା ଦିନ ହେଲେ ଗୋଟେ କମ୍ୟୁନିଟି ସେଣ୍ଟର ଗୋଟେ କରାହେଉଛି, ଖାଇବା ପାଇଁ ବ୍ୟବସ୍ଥା ଗୋଟେ କରାହେଉଛି। ସେଥି ମଧ୍ୟ ସେଇଟା ମଧ୍ୟ ଷ୍ଟାର୍ଟ ହେଇନାହିଁ।
ସେଇଟା ମଧ୍ୟ ଷ୍ଟାର୍ଟ ହେବାର ଅଛି। ଆଉ ମନ୍ଦିର ପାଇଁ ତ MLA, MP ଦେବି ବୋଲି କହୁଛନ୍ତି, ଏବେ ପର୍ଯ୍ୟନ୍ତ କିଛି ଗ୍ରାଣ୍ଟ କରିନାହାନ୍ତି ସେମାନେ। ଆମେ ତିନି ଚାରି ଥର ଗଲୁଣି, କିଛି କରିନାହାନ୍ତି। ଯଦି କରିଦେବେ ତ ମନ୍ଦିର ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ଆଉ କମ୍ୟୁନିଟି ସେଣ୍ଟର ଗୋଟେ କରାହେଉଛି ଖାଇବା ପାଇଁ ବ୍ୟବସ୍ଥା କରିବା ପାଇଁ, ସେଇଟା ବି ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ହେବ। ବୋରୱେଲ୍ ଗୋଟେ ନୂଆରେ ଖୋଲା ହେଇଛି, ସେଇଟା ପାଣି ମଧ୍ୟ ସେମାନେ ବାହାରି ନାହିଁ, ବାହାରୁଛି ଧୀରେ ଧୀରେ। ଆଉ ରୋଡ଼ଟା ଟିକେ କରୁଛୁ। କରେଣ୍ଟଟା କେମିତି ସେ ବ୍ୟବସ୍ଥା କଲେ କି ଅନ୍ୟମାନେ ସବୁ ସପୋର୍ଟ କଲେ କରେଣ୍ଟ ମଧ୍ୟ ବ୍ୟବସ୍ଥା କରାହେଲେ ଏଠି ଭକ୍ତମାନେ ସୁପରିଚାଳନା କରିବେ।
ଦେଖିବାକୁ ବାକି ରହିଲା, ଏହି ମନ୍ଦିରର ରାସ୍ତା ଓ ମନ୍ଦିର ଅବ୍ୟବସ୍ଥା କେବେ ନିର୍ମାଣ ହେଉଛି ଓ ଭକ୍ତମାନଙ୍କ ଆଶା କେବେ ପୂରଣ ହେବ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।